ତ ହ୍ୟାଲୋ ଗାଇସ୍, ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ବ୍ଲଗ୍ରେ। ମୋ ନାଁ ହେଉଛି ରଞ୍ଜନ। ଆଜି ହେଉଛି କେତେ ତାରିଖ? ଆଜି ହେଉଛି 3 ତାରିଖ, ଏପ୍ରିଲ ମାସ, 2024 ମସିହା। ଆଜି ହେଉଛି ବୁଧବାର। ଆଉ ଟାଇମ୍ ହେଇଛି କେତେଟା ଦେଖେଇ ଦେଉଛି ଆପଣମାନଙ୍କୁ। 9:15, 9:15 ହେଇଛି। ରେଡ଼ି ହେଇଯାଇଛି, ବାହାରିକି ଗାଧେଇ ଫାଧେଇକି ରେଡ଼ି ହେଇକି ଖାଇ ପିଇକି ରେଡ଼ି ହେଇସାରିଲିଣି। ଏବେ ଯିବା କଲେଜ। ସେଥିପାଇଁ କ'ଣ ହେଇଛି ନା ସକାଳୁ ସକାଳୁ ଟିକେ ବାହାରିକି ଆସିଛି। ଆଉ ଏବେ ଯିବା ବାହାରିକି କଲେଜକୁ। ସେଥିପାଇଁ କ'ଣ ନା ବାହାରିକି ରେଡ଼ି ହେଇକି ସାରିଲିଣି, 9:15 ହେଲାଣି, ଏବେ ଯିବି। ତ ଚାଲନ୍ତୁ ଦେଖିବା ଆଗକୁ ବ୍ଲଗ୍ରେ କ'ଣ ହେଉଛି। ଆଉ ଆଜିର ବ୍ଲଗ୍ଟା ବି ଅପଲୋଡ଼ ମାରିଦେଉଛି, ଦେଖିଦେବେ ଆପଣମାନେ। ଯଦି ଭଲ ଲାଗେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ ଯାହାହେଲେ ବି, ଠିକ୍ ଅଛି। ଆଉ ଦେଖନ୍ତୁ କ'ଣ ହେଉଛି। ଏବେ ଆମେ ଆସିକି କଲେଜରେ ପହଞ୍ଚିଯାଇଛୁ। ଆଉ କଲେଜ ଭିତରେ ଦେଖିଥିବେ ମୁଁ ବସିଛି ଏଇଠି ପଛରେ, ଆଉ ସବୁ ବସନ୍ତି ସେପଟ ସାଇଡ଼୍ରେ। ଆଉ ପିଲା ବହୁତ କମ୍ ଆସନ୍ତି, ଆମେ 5-6 ଜଣ ଆସିଥିଲୁ, ଆଉ ପିଲା କେହି ଆସିନଥିଲେ। ଆଉ ପୁରା କ୍ଲାସ୍ ରୁମ୍ ପୁରା ଖାଲି ଖାଲି। ଆଉ ଏବେ କ୍ଲାସ୍ ଷ୍ଟାର୍ଟ ହେଇଛି, ତ ସେଥିପାଇଁ କ'ଣ ନା ଟାଇମ୍ ପାଖାପାଖି ହେଇଗଲାଣି, ଦେଖିପାରୁଥିବେ 10ଟା ପାଖାପାଖି ଟାଇମ୍ ହେଇଗଲାଣି। ଆଉ ଏଇଠି ବସିଛି ମୁଁ, ଦେଖିପାରୁଥିବେ ଘଣ୍ଟାରେ ବି ଟାଇମ୍ 10ଟା ହେଇଯାଇଛି। ଆଉ ବସିଛି ମୁଁ, କ୍ଲାସ୍ ଷ୍ଟାର୍ଟ ହେବା କିଛି ସମୟ ପରେ। ଆଉ ଆମେ ବସିଛୁ ଏଇଠି। ଆଉ ଏବେ ମଧ୍ୟ ଆମ କ୍ଲାସ୍ ସରିଗଲାଣି। ଆଉ ଆମ ପିଲା ବି ଆସିଥିଲେ ପାଖାପାଖି କେତେ ଜଣ ନା 15 ଜଣ, 5 ଜଣ ଥିଲେ ଫାଷ୍ଟ ଷ୍ଟାର୍ଟିଂରୁ। କ୍ଲାସ୍ ଷ୍ଟାର୍ଟ ହେବା ସହିତ ସହିତ 15 ଜଣ ବି ଆସିଗଲେ। ଏବେ ପାଖାପାଖି ଗୋଟେ ହେଇଗଲାଣି, କ୍ଲାସ୍ ବି ସରିଗଲା। ତ ଆମେ ବାହାରି ପଡ଼ିଲୁ ଯିବା ପାଇଁ। ଏଇଟା ହେଉଛି ଆମ କଲେଜର ହଲ୍ଟା, ହଲ୍ର ଆମ କ୍ଲାସ୍ର ଡିପାର୍ଟମେଣ୍ଟର। ଆଉ ଏବେ ଆମେ ତଳକୁ ଆସିକି ଯାଉଛୁ, ଭିଡ଼ିଓ ଦେଖିପାରୁଥିବେ ଆପଣମାନେ। ଆଉ ଏଇଟା ହେଉଛି ଆମ କଲେଜର କ୍ୟାମ୍ପସ୍। ଆଉ ତା ଭିତରେ ବହୁତ ସାରା ପିଲା ଆସୁଛନ୍ତି। ଆମର ସବୁ ପ୍ରକାରର ବ୍ରାଞ୍ଚର ପିଲା ଅଛନ୍ତି। ଆମର ମେକାନିକାଲ, ଆମର ଡିପ୍ଲୋମା, ଏପଟେ ଡିପ୍ଲୋମାର ବିଲ୍ଡିଂଟା ଅଛି, ସେଥିପାଇଁ ଆମର ଡିପ୍ଲୋମାର ଫାର୍ଷ୍ଟ ଇୟର୍ରେ ଏପଟେ ପଢ଼ା ହେଉଥିଲା। ଆମ କ୍ଲାସ୍ ବି ସରିଗଲା। ଆଉ ଏବେ ମୁଁ ଆସିଛି ଆଜି ପାର୍କିଂ ପାଖକୁ। ଏଇଟା ହେଉଛି ଆମ ଗାଡ଼ି ପାର୍କିଂ। ଏଇଠି ମୋ ସାଙ୍ଗକୁ ଅନେଇଛି, ଆମେ ତାର ମୋର ଯିବୁ ଏଇଠୁ ମିଶିକି ଘରକୁ, କାହିଁକିନା ହେଇଗଲାଣି ଗୋଟେ। ଏବେ କ୍ଲାସ୍ ବି ସରିଗଲାଣି। ଆଉ ସେକେଣ୍ଡ ହାଫ୍ରେ ଆମେ କ୍ଲାସ୍ କରୁନୁ, ପଳେଇ ଆସୁଛୁ, ଠିକ୍ ଅଛି। ଏଠି ମୋ ସାଙ୍ଗକୁ ୱେଟ୍ କରିଛି ମୋ ଗାଡ଼ି ପାଖରେ, ସିଏ ଏପଟେ ଚାଲି ଚାଲି ଆସୁଛି ଏକୁଟିଆ, ଦେଖିପାରୁଥିବେ। ତାପରେ ବାହାରି ପଡ଼ିଲୁ ଆମେ କଲେଜରୁ। ଆଉ ଇଏ ହେଉଛି ଆମ କଲେଜର ସବୁ ଗାର୍ଡ଼େନ୍, ଯେଉଁଠି ସବୁ ବହୁତ ବହୁତ ଫଟୋ ଅଛି। ମୋର ଇନଷ୍ଟାଗ୍ରାମରେ ଆପଣମାନେ ପୋଷ୍ଟ ଦେଖିଥିବେ, ଯଦି ଆପଣମାନେ ମୋତେ ଫଲୋ କରିଥିବେ, ସେଠି ସବୁ ପୋଷ୍ଟ କରାହେଇଛି, ଆପଣମାନେ ଠିକ୍ ଅଛି। ମୋର ଆଇଡ଼ି ନାଁ ହେଉଛି I M Ranjan. ଇନଷ୍ଟାଗ୍ରାମରେ ମୁଁ ଯେଉଁ ସରି ଚ୍ୟାନେଲରେ ମୁଁ ଦେଇଦେଉଛି ମୋ ଲିଙ୍କଟା, ଆପଣ ଯାଇକି ଦେଖିକି ଫଲୋ ବି କରିପାରିବେ। ଆଉ ଭିଡ଼ିଓଟା କେମିତି ଲାଗୁଛି ଆପଣମାନେ କମେଣ୍ଟରେ କହିଦେବେ। ଆଉ ଯଦି ଭଲ ଲାଗୁଛି ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ହେଲେ ଭୁଲିବେ ନାହିଁ, ଠିକ୍ ଅଛି। ଆପଣମାନଙ୍କ ଯଦି ଗୋଟେ ଗୋଟେ ସବସ୍କ୍ରାଇବ୍, ଗୋଟେ ଗୋଟେ ଲାଇକ୍ ପାଇଁ ଆମକୁ ଭଲ ଭଲ ମୋଟିଭେସନ୍ ମିଳିବ, ଆଉ ଯାହାଦ୍ୱାରା କି ଆମେ ନୂଆ ନୂଆ ଭିଡ଼ିଓ ବନେଇବାକୁ ଗୋଟେ ବହୁତ ଖୁସି ଲାଗିବ। ଆଉ ଏବେ ହେଉଛି ଆମ ଗେଟ୍, ଫ୍ରଣ୍ଟ ଗେଟ୍, ଯେଉଁଠୁ ଆମେ ବାହାରିକି ଏବେ ଯାଉଛୁ କ'ଣ ନା ବାହାରକୁ ଗେଟ୍କୁ, ସେଠି ଆମେ ଘରକୁ ଯିବୁ। ସେଥିପାଇଁ କ'ଣ ନା ଆମ ଗେଟ୍ରୁ ବାହାରି ପଡ଼ିଲୁ। ତ ଦେଖିପାରୁଥିବେ ଏଇଠି ଅଛନ୍ତି ସିକ୍ୟୁରିଟି ଗାର୍ଡ଼। ତ ଆମକୁ ସବୁଦିନ ଆମେ ଏଠି ଆସିଲା ବେଳେ ଗଲାବେଳେ ଦେଖା ହେଉଛନ୍ତି, କାରଣ ସବୁବେଳେ ରହୁଛି। ଏଡ଼େ ବଡ଼ କଲେଜ ତ ଯାହାହେଲେ ବି ରହିବେ। ତାପରେ ଗଲାବେଳେ ଦେଖିଲୁ ଯେ ଆମ ଭାଇ ଜଣେ ଠିଆ ହେଇଛି, ତାକୁ ଫୋନ୍ କଲୁ, ଡାକିଲୁ, ଆଉ ଆମେ ଆସିଲୁ ଭାରି ଗଲୁ ଘରକୁ। ଏବେ ତାର ଗାଡ଼ିରେ ବସି ପଡ଼ିଲୁ ଆଉ ଆମେ ବାହାରି ପଡ଼ିଲୁ ଯିବା ପାଇଁ ଘରକୁ। ସେଥିପାଇଁ ହେଇଗଲାଣି ପାଖାପାଖି 1:10। ସେଥିପାଇଁ ସେ କ'ଣ କଲା ନା ଆମକୁ ବସେଇଦେଲା, ଆଉ ମୁଁ ପଛରେ ବସିଥିଲି। ଆଉ ଗାଡ଼ି ଦେଖିପାରୁଥିବେ ବହୁତ ସ୍ପିଡ଼ ଯାଉଛି, କାରଣ ମୁଁ ବସିଛି ଆଉ ପଛପଟେ ବହୁତ ଡର ଲାଗୁଛି, କାରଣ 3 ଜଣ ପୁଣି କମ୍ ସିଟ୍। ସେଥିରୁ କ'ଣ କହିବାକୁ ଛାଡ଼, ଆଗକୁ ଦେଖିବା ଭିଡ଼ିଓରେ କ'ଣ ହେଉଛି, ଠିକ୍ ଅଛି, ଚାଲନ୍ତୁ। ଆଉ ସେ ଭାଇ ଜଣକ ଆମକୁ ଛାଡ଼ିଦେଲେ ସେଇଠି, ଆଉ ଆମେ ଆମର ଆଉ ଜଣଙ୍କ ସହିତ ଆସିଲୁ ଭାରି ଘର ପାଖକୁ। ସେ ଆମକୁ ଘର ପାଖରେ ଆଣିକି ଛାଡ଼ିଦେଲେ। ଆଉ ଆମେ ସୋନାଲ ମୋର ପଛପଟେ ବସିଛୁ ବାଇକ୍ ତାଙ୍କ ସ୍କୁଟିରେ। ତ ଠିକ୍ ଅଛି, ଆଗକୁ ଦେଖନ୍ତୁ ଭିଡ଼ିଓରେ ସବୁ କ'ଣ ହେଉଛି। ଆମେ ଯାଉଛୁ 3 ଜଣ ଗୋଟେ ଗାଡ଼ିରେ, ଠିକ୍ ଅଛି। ଆଉ ଇଏ ହେଉଛି ଆମ ଗାଁ ସ୍କୁଲ, ଆମେ ଦେଖୁଥିବେ ଆପଣମାନେ ଭିଡ଼ିଓରେ, ଠିକ୍ ଅଛି। ଚାଲନ୍ତୁ।
ତ ଏବେ ଗାଇସ୍, ମୁଁ ଘରକୁ ଆସିଗଲି। ପାଖାପାଖି ବହୁତ ଖରା ହେଉଛି, ଭୋକ ବି ହେଲାଣି, 1:15 ହେଲାଣି। ଯିବା ଭାରି ଘରକୁ ଖାଇବା। କେହି ନାହାନ୍ତି କେହି ରୋଡ଼ରେ। ଠିକ୍ ଅଛି, ଆଗକୁ ଦେଖିବ ଭିଡ଼ିଓରେ। ପ୍ରବଳ ଭୋକ ଲାଗୁଛି, ଚାଲନ୍ତୁ। ତ ହ୍ୟାଲୋ ଗାଇସ୍, ଏବେ ମୁଁ କ'ଣ କରିଥିଲି ନା ଯାଇଥିଲି କଲେଜକୁ, ଘରକୁ ଆସିଥିଲି। କହିଥିଲି ବି ଆପଣଙ୍କୁ, ଖାଇସାରିକି ମୁଁ ପ୍ରବଳ ନିଦ, ମୁଁ ଶୋଇଛି। ଆଉ ଏବେ 4ଟା ପାଖାପାଖି 10 ହେଇଛି, ମୁଁ ଯାଉଛି ଘରକୁ, ସରି, ଘରକୁ କହୁଛି, ଖେଳିବାକୁ ଯାଉଛି ଉପରକୁ। ତ ଏବେ ମୁଁ ରୋଡ଼ରେ ଯାଉଛି, କେହି ନାହାନ୍ତି, ସୁନସାନ ସୁନସାନ ରୋଡ଼, ଏକୁଟିଆ ଯାଉଛି। ତ କେହି ନାହାନ୍ତି, ଦେଖିବା ଆଗକୁ କ'ଣ ହେଉଛି ଭିଡ଼ିଓରେ। ଠିକ୍ ଅଛି, ଭିଡ଼ିଓକୁ ଦେଖୁଥାନ୍ତୁ। ଆଉ ମୋ ବାପା ଆସୁଛନ୍ତି ଆଗରେ ପଛରେ, ସେ କୁଆଡ଼େ ନେଇକି ଯିବେ ମୋତେ, ଦେଖି ଆଗକୁ ଚାଲନ୍ତୁ। ଠିକ୍ ଅଛି, ଚାଲ। ହଉ। ତ ଏବେ ଗାଇସ୍, କ'ଣ ହେଇଛି ନା ସନ୍ଧ୍ୟା ହେଇଗଲାଣି ଆଉ ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଆଉ ଲାଇନ୍ ବି କଟିଯାଇଛି, ତ ଆପଣମାନଙ୍କୁ ଆଉ କିଛି ଦେଖେଇ ହେବନି। ଠିକ୍ ଅଛି, ଏଇଟା ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ସେଥିପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଏମିତି ଦେଖିଥାନ୍ତୁ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bye bye, tata and see you next vlog. ଠିକ୍ ଅଛି, ଆପଣ ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରିଦେବେ।